ତିର୍ତ୍ତୋଲରେ ଗଢ଼ା ହେଲା ୱେବ୍ ସାମ୍ବାଦିକ ସଂଘ। ସାମ୍ବାଦିକମାନଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିଲେ ବି ଜନମାନସରେ ଏଯାବତ୍ ସାମ୍ବାଦିକମାନଙ୍କ ପ୍ରତି ସାମାଜିକ ସମ୍ମାନ ସ୍ଥାନ ପାଇପାରିନାହିଁ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଉଛି। କାହାର ନା କାହାର ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ସେ ରାଜନୈତିକ କ୍ଷେତ୍ର ହେଉ କିମ୍ବା ପ୍ରଶାସନିକ କ୍ଷେତ୍ର, ଅବକାରୀ ମାଫିଆ ହେଉ କିମ୍ବା ବାଲି ମାଫିଆ, ପ୍ରତ୍ୟେକ ଦୋ ନମ୍ବରୀ କାରବାର କରୁଥିବା ଲୋକ ଆଇନ ଆଖିରେ ପଟି ବାନ୍ଧି ସରକାରୀ ସମ୍ପତ୍ତି ଲୁଟୁଥିଲା ବେଳେ କର୍ତ୍ତବ୍ୟରତ ସାମ୍ବାଦିକ ଲୁଟେରାଙ୍କ ଆକ୍ରୋଶର ଶିକାର ହେଉଛି। ସେଥିପାଇଁ ସରକାରୀ ସୁରକ୍ଷା ଯଥେଷ୍ଟ ହେଉନାହିଁ। ସମସ୍ତେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ସାମାଜିକ ସୁରକ୍ଷା ଦେବାକୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆନନ୍ଦ ମଣ୍ଡପ ପରିସର ମଧ୍ୟରେ ସାମ୍ବାଦିକମାନଙ୍କର ଏକ ଜରୁରୀ ବୈଠକ ଡକାଯାଇଥିଲା। ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଶରତ କୁମାର ଦାସଙ୍କୁ ସଭାପତି, ରମେଶ ଚନ୍ଦ୍ର ମହାନ୍ତି ଉପସଭାପତି, ନୃସିଂହ ଚରଣ ବାରିକ ସମ୍ପାଦକ, ଭାଗବତ ପ୍ରସାଦ ଓ ମାନସ କୁମାର ସୁତାରଙ୍କୁ ସହସମ୍ପାଦକ, ପ୍ରମୋଦ ମଲ୍ଲିକ କୋଷାଧ୍ୟକ୍ଷ, ତାପସ କୁମାର ସେଠୀ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ ଓ ଏମ୍ ଏସ୍ ରାଜନ କୁମାରଙ୍କୁ ମିଡ଼ିଆ ସଂଯୋଜକ ଏବଂ ବିକାଶ ଚନ୍ଦ୍ର ପରିଡ଼ାଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଏହି ସଂଗଠନ କେବଳ ସମ୍ବାଦ ସଂଗ୍ରହ କରିବ ନାହିଁ, ତତ୍ସହିତ ସାମାଜିକ କାର୍ଯ୍ୟ ମଧ୍ୟ ଜାରି ରଖିବ ବୋଲି ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଉପସଭାପତି। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ତେଣୁ ଅସୁରକ୍ଷିତ ମନେ କରାଯାଉଛି। ବର୍ତ୍ତମାନ ଯେକି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ଏଠି ଆମର ଗୋଟେ ସଂଘ ଗଢ଼ିବାକୁ ନିଷ୍ପତ୍ତି କରାଯାଇଥିଲା, ଯେଉଁଟାକି ଆଜି ସେ ନିଷ୍ପତ୍ତିଟା ଆଜି ପୂରଣ ହୋଇଛି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଯେ କି ସଂଘର ଏକତା ବଜାୟ ରହୁ। ତେଣୁ ଯେଉଁଟାକି ଆମେ ସାମ୍ବାଦିକଙ୍କର ସୁରକ୍ଷା ନେଇ ଆମେ କିଛି କରିବାକୁ ଚାହୁଁଛୁ।
ମୁଁ ବିକାଶ ଚନ୍ଦ୍ର ପରିଜା। ଆଜିର ଯେଉଁ ୱେବ୍ ସାମ୍ବାଦିକ ସଂଘ ତିର୍ତ୍ତୋଲର ଗଢ଼ା ହେଲା, ତା'ର ଉପଦେଷ୍ଟା ଭାବରେ ମୋତେ ସର୍ବସମ୍ମତି ଭାବରେ ସମସ୍ତ ସାମ୍ବାଦିକମାନେ ଗ୍ରହଣ କରିଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସଂଗଠିତ ହୋଇ ରୁହନ୍ତୁ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସଠିକ୍ ସମ୍ବାଦ ତଥ୍ୟ ପରିବେଷଣ କରନ୍ତୁ ଏବଂ ସମସ୍ତଙ୍କୁ ସାରା ଭାରତରେ ଯେଉଁଭଳିଆ ବିଶୃଙ୍ଖଳିତ ହୋଇ।